ସବୁ ବାହାରି ଯାଇଛି।
ଆଇଟମ୍ ସବୁ ବାହାରି ଯାଇଛି ନା?
ବାହାରି ଯାଇଛି। ଏଠି ଖାଲି ଭାତଟା ପଛରେ ବସିଛି, ସେକେଣ୍ଡ ବସିଛି। ଆମର ସବୁ ଚୁଲି ରୋଷେଇ ଆଉ।
ସବୁ ଚୁଲି ରୋଷେଇ ନା?
ନର୍ମାଲ।
ଏଇଠି ମଟନଟା ଅଛି ନା?
ଖଟାଟା ଅଛି, ଟମାଟୋ ଖଟା।
ଚଟଣି ଖଟା ଅଛି, ଟମାଟୋ ଖଟା। ଏଇଟା?
ଏଇଟା ଆମର ହୁଏ ମଞ୍ଜା ରାଇ।
ମଞ୍ଜା ରାଇ।
ଆଜ୍ଞା। ଇଏ ବାଇଗଣ ପୋଡ଼ା ହେଇକି, ଚୁଲିରେ ପୋଡ଼ା ହେଇକି ଚଟଣି ହୁଏ।
ବାଇଗଣ ଚୁଲିରେ ପୋଡ଼ାଇକି ବାଇଗଣ ଭର୍ତ୍ତା।
ଝାଲଟା।
ମାଛ ଝାଲଟା, ଦେଶୀ ଭାକୁର।
ଦେଶୀ, ହଁ, ଦେଶୀ ଭାକୁରର। ଭାକୁର।
ମଟନ ସବୁ କେଉଁଠୁ ଆଣନ୍ତି ଆପଣ?
ମଟନ ଆମର ମେଡ଼ିକାଲ କଲେଜ ସାମ୍ନାରେ ଯେଉଁ ମତ ମଟନ ସପ୍, ସେଇଠୁ ଆସେ।
ପୁରା ପିଓର ଖାସି ମାଂସ।
Pure, pure, pure.
ଚାଲ, ଆମ ମିଲ୍ ପୁରା ଆସିଗଲା, ଦେଖିପାରୁଥିବେ। ମାନେ ମଟନ ପ୍ରପର ସିଝି ଯାଇଛି ପୁରା।
ମୁଁ ଏଇଠି ସବୁଦିନ ଖାଏ।
ଆଜ୍ଞା।
ହେଲା, ମୋତେ ବହୁତ ଭଲ ଲାଗେ ଏଠି ଦେଶୀ ଖାଦ୍ୟ ପୁରା।
ଆପଣ ଆଜି ଖାଇଲେ, ଟେଷ୍ଟ କେମିତି କ'ଣ ଥିଲା?
ଟେଷ୍ଟ ତ ଏଜ୍ ୟୁଜୁଆଲ୍, ସବୁବେଳେ ଏଙ୍କର ଘରୋଇ ପ୍ରିପାରେସନ୍, ବିନା ତେଲ ମସଲା, ତ ହେଲ୍ଦି ଫୁଡ଼୍।
ଆଜ୍ଞା। ସୋ ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆଉ ଗୋଟେ ମୋର ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଭାଇମାନେ, ବହୁତ ଦିନ ପରେ ଆଜି ଗୋଟେ ଫୁଡ଼୍ ବ୍ଲଗ୍ ହେବ। ତ ଆପଣ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିଥିବେ ଆମେ କେଇଠି ଯାଉଛୁ ଆଜି ଫୁଡ଼୍ ବ୍ଲଗ୍ କରିବା ପାଇଁ। ତ ଆଜି ଆମେ ବାଲେଶ୍ୱର କଚେରୀ ପାଖରେ ହୋଟେଲ ତୃପ୍ତିରେ ଯାଉଛୁ ମଟନ୍ ମିଲ୍ ଟ୍ରାଏ କରିବା ପାଇଁ। ଟାଇମ୍ ବି ଦେଖିବା ତ 1:13 ହେଲାଣି, ଆଉ ଲେଟ୍ କରିବାନି, ଯିବା ଏବେ ସେଠି ମଟନ୍ ମିଲ୍ ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ଅଛି ଆଉ ବାଲେଶ୍ୱର ହୋଟେଲ ତୃପ୍ତିରେ। ଚାଲ, ସୋ ଫାଇନାଲ୍ ଆସିକି ଆମେ ପହଞ୍ଚିଗଲେ ହୋଟେଲ ତୃପ୍ତିରେ। ତ ଯିବା ଆଉ ଏଠି ମଟନ୍ ମିଲ୍ ଟ୍ରାଏ କରି ଦେଖିବା କେମିତି କ'ଣ ଟେଷ୍ଟ ଅଛି ଆଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ମିଲ୍ କେମିତି କ'ଣ ସବୁ ରେଟ୍ ଅଛି?
ମିଲ୍ ଆମର ମଟନ ମିଲ୍ ଅଛି 240।
ଆଜ୍ଞା।
ସାଧା ମିଲ୍ ଅଛି 80 ପାଖରୁ 120 ପର୍ଯ୍ୟନ୍ତ।
ଆଜ୍ଞା।
ଆଉ ଚିକେନ ମିଲ୍ ଅଛି 150।
ଆଜ୍ଞା, ମାଛ?
ଇଲିଶି ମିଲ୍ ଅଛି 160ରୁ 250 ପର୍ଯ୍ୟନ୍ତ।
250 ପର୍ଯ୍ୟନ୍ତ।
ସାଇଜ୍ ନେଇକି। ଆଉ ସାଧା ମିଲ୍ ତ କହିଲି 80ରୁ 120 ପର୍ଯ୍ୟନ୍ତ ଅଛି।
ଆଉ ମଟନ୍ ମିଲ୍ ସାଇଡ଼୍ ଆଇଟମ୍ କ'ଣ କ'ଣ ସବୁ ଅଛି?
ମଟନ ମିଲ୍ରେ ମାଛ ଘାଣ୍ଟ ରହିବ, ସାଲାଡ଼ ରହିବ, ଆଉ ଆଳୁ ଚଟଣି, ଶାଗ ରହିବ।
240 ଟଙ୍କା ପ୍ରାଇସ୍ ଅଛି ମଟନ୍ ମିଲ୍।
240 ଟଙ୍କା ଖୋଲା ବଜାର ରହିବ।
ଠିକ୍ ଅଛି, ନାଇଁ ଗୋଟେ ମଟନ୍ ମିଲ୍ ଦେବେ ଆଉ।
ହଁ, ଖାଇକି ତାପରେ ତା ସ୍ୱାଦ ଉପଲବ୍ଧି କରିକି ଆପଣ ଜାଣିପାରିବେ ଏଠି କ'ଣ କେମିତି ଦିଆହେଉଛି ମଟନ, କେଉଁ ପ୍ରକାର ମଟନ ଦିଆହେଉଛି, ଦେଶୀ ମଟନ ପୁରା।
ଠିକ୍ ଅଛି।
ମାଛ ବି ଆମର ପୁରା ସବୁ ଦେଶୀ ମାଛ, ଆନ୍ଧ୍ରା ଫାନ୍ଧ୍ରା ନୁହଁ। ପୁରା ଖାଇସାରିଲା ପରେ ଆପଣ ଉପଲବ୍ଧି କରିପାରିବେ।
ଠିକ୍ ଅଛି, ଗୋଟେ ମଟନ୍ ମିଲ୍ ଦିଅନ୍ତୁ ଆଉ।
ଧନ୍ୟବାଦ।
ଟିକେ ରୋଷେଇ ଶାଳକୁ ଯିବା ଆଉ ଦେଖିବା କେମିତି କ'ଣ ସବୁ ପ୍ରିପାରେସନ୍ ଚାଲିଛି ଆଉ।
ଆମର ଆଇଟମ୍ ସବୁ ବାହାରି ଯାଇଛି।
ଆଇଟମ୍ ସବୁ ବାହାରି ଯାଇଛି ନା?
ବାହାରି ଯାଇଛି। ଏଠି ଖାଲି ଭାତଟା ପଛରେ ବସିଛି, ସେକେଣ୍ଡ ବସିଛି। ଆମର ସବୁ ଚୁଲି ରୋଷେଇ ଆଉ।
ସବୁ ଚୁଲି ରୋଷେଇ ନା?
ନର୍ମାଲ। ହଁ।
ମଟନ୍ଟା କେଇଠି ଅଛି? ଆରପଟେ ବୋଧେ ନା ଏଇଠି ଅଛି?
ନାଇଁ, ମଟନ ଏଇଠି।
ଟିକେ ଦେଖନ୍ତୁ, ଏଇଠି ମଟନ୍ଟା ଅଛି ନା? ଆଉ ଏଇଟା କ'ଣ?
ଏଇଟା ଇଲିଶି ଝାଲଟା।
ଇଲିଶି ଝାଲ।
ଆଜ୍ଞା।
ଆଉ ଚିକେନଟା? ଚିକେନଟା ଦେଶୀ ଚିକେନ ତ?
ଆଜ୍ଞା।
ପୁରା ଦେଶୀ ଚିକେନ। ଏଠି ଏଇଟା କ'ଣ ଫୁଟୁଛି କି?
ଏଇଟା ଗ୍ରେଭିଟା ଆଉ।
ଗ୍ରେଭିଟା। ଆଉ ଏଇଠି ଆମର ଭାତ ବସିଛି, ଏଠି ଗ୍ରେଭି ତାର ଫୁଟୁଛି। ଆଉ ସେଠି ତ ଆମେ ଦେଖିଲେ ରୋଷେଇ, ଏଠି ସବୁ ଆଇଟମ୍ ରେଡ଼ି ହେଇକି ଅଛି। ଭାଇ ଏବେ ଗୋଟେ ଗୋଟେ କରି ଦେଖିବେ। ଆଉ ଦେଖନ୍ତୁ ଟିକେ, ଏଇଟା ଫାଷ୍ଟ କୁହନ୍ତୁ, ଏଇଟା କ'ଣ ଅଛି?
ଏଇଟା ଚଟଣିରେ ଖଟାଟା ଅଛି, ଟମାଟୋ ଖଟା।
ଚଟଣି ଖଟା ଅଛି, ଟମାଟୋ ଖଟା। ଏଇଟା?
ଏଇଟା ଆମର ହୁଏ ମଞ୍ଜା ରାଇ।
ମଞ୍ଜା ରାଇ।
ଆଜ୍ଞା। ଇଏ ବାଇଗଣ ପୋଡ଼ା ହେଇକି, ଚୁଲିରେ ପୋଡ଼ା ହେଇକି ଚଟଣି ହୁଏ।
ବାଇଗଣ ଚୁଲିରେ ପୋଡ଼ାଇକି ବାଇଗଣ ଭର୍ତ୍ତା।
ଆଉ ଇଏ ଆପଣଙ୍କର ଶାଗ ଦେଖୁଛନ୍ତି।
ଆଜ୍ଞା।
ଇଏ ଆଳୁ ଚଟଣି, ପୁରା ଦେଶୀ ଷ୍ଟାଇଲ୍ ଆଳୁ ଚଟଣି ଟିକେ, ଆଉ କଲରା ଆଳୁ ଭଜା, ସାଧା ତରକାରୀ ଅଛି।
ଆଳୁ ଚଟଣି, ଡାଲି ଅଛି,
ଇଏ ପଳେଇ ଆସିଲା ମାଛ ଘାଣ୍ଟ, ମାଛ ମୁଣ୍ଡ ଘାଣ୍ଟଟା ଯେଉଁଟା କହନ୍ତି।
ମାଛ ଘାଣ୍ଟ। ଏଇଟା କ'ଣ ବଡ଼ା ଗୋଟେ ଅଛି?
ଏଇଟା ବିହନ ବଡ଼ା ଅଛି, ମାଛ ମଞ୍ଜିର ବଡ଼ା ହୁଏ।
ବିହନ ବଡ଼ା, ମାଛ ମଞ୍ଜିର ବଡ଼ା ହୁଏ ଏଇଟା।
ଆଉ ଏଇଟା ଆପଣଙ୍କର ମାଛ ଝାଲଟା।
ମାଛ ଝାଲଟା, ଦେଶୀ ଭାକୁର।
ଦେଶୀ, ହଁ, ଦେଶୀ ଭାକୁରର। ଭାକୁର ଝାଲ।
ଦେଶୀ ଭାକୁର ଝାଲ। ଏଇଟା ମାନେ କଞ୍ଚା ପୁରା?
କଞ୍ଚା ଝାଲ।
ମାନେ ଭଜା ହବନି, ପୁରା କଞ୍ଚା ରନ୍ଧା ହେବ।
କଞ୍ଚାରେ ସେ ତାକୁ ଷ୍ଟିମ୍ ହେଇକି ତାପରେ
ଟିକେ ଷ୍ଟିମ୍ ହେଇକି ମଟନ୍ ଚିକେନଟା ସେପଟେ ଅଛି, ଗରମ ଗରମ ପୁରା ସର୍ଭ କରାହବ।
ସେପଟେ ରହିଲେ ଗରମ ସେଇଠି ଚୁଲି ପାଖରେ ଟିକେ ବସେଇକି ରହିଲେ।
ହଁ, ଠିକ୍ ଅଛି। ଚାଲ, ତ ଫାଇନାଲ୍ ଆମେ ଗୋଟେ ମଟନ୍ ମିଲ୍ ଅର୍ଡ଼ର କରିଦେଲେ, ଏବେ ଆସୁ ଆଉ ଖାଇକି ଦେଖିବା ଟେଷ୍ଟ କେମିତି କ'ଣ ଅଛି। ଆଉ ତ ଆଜି ଆମେ ଖାଉଛେ ହୋଟେଲ ତୃପ୍ତିରେ। ତ ଏଠି ମୁଁ ବହୁତ ଛୋଟବେଳେ ବହୁତ ଦୁଇ ତିନି ଥର ଆସି ଖାଇଛି। ତ ମୁଁ କହିଲି ଆଜି ଗୋଟେ ନିହାତି ଗୋଟେ ଭିଡ଼ିଓ କରି ଖାଇବା। ଆଉ ତ ମିଲ୍ ଆସ, ଖାଇକି ଟେଷ୍ଟ କରି କହିବା କେମିତି କ'ଣ ଟେଷ୍ଟ ଅଛି। ଆଉ ଏଇଟା ଭାଇ ଆସିଲା ମଟନ୍ ମିଲ୍ଟା ନା? ମାନେ ସାଇଡ଼୍ ଆଇଟମ୍ ଗୁଡ଼ା ଆସିଲା। ଆଉ ତ ସାଇଡ଼୍ ଆଇଟମ୍ ଗୁଡ଼ା ଆସିଗଲା, ବାକି ଆମ ମେନ୍ ମଟନ୍ଟା ଆସିବ। ଆଉ ଏଇଟା ଭାଇ ମଟନ୍ଟା ଆସିଗଲା। ଏ ଟୋଟାଲ୍ ମିଲ୍ଟା ପ୍ରାଇସ୍ ରହିବ କେତେ? 240 ଟଙ୍କା।
240।
ଟୋଟାଲ୍ ମିଲ୍ ମଟନ୍ ମିଲ୍ଟା ଏଇଟା ପୁରା ଆସିଗଲା, ଟୋଟାଲ୍ ପ୍ରାଇସ୍ ଯିବ 240 ଟଙ୍କା। ତ ଦେଖିପାରୁଥିବେ ମଟନ୍ ବି ଅଛି, ସାଇଜ୍ ବି ଦେଖିପାରୁଥିବେ। ଆଉ ସାଇଡ଼୍ ଆଇଟମ୍ ଅଛି, ସାଲାଡ଼ ଅଛି, ଆଉ ଆଳୁ ଚୋଖା ଅଛି, ଶାଗ ଅଛି, ଆଉ ଏଇଟା ମାଛ ଘାଣ୍ଟ ଅଛି, ଭାତ, ପିଆଜ, ଲେମ୍ବୁ, ଲଙ୍କା। ଆଉ ଚାଲ, ତ ପାଖାପାଖି 2ଟା ବି ହେଇଗଲାଣି, ଭୋକ ବି ଲାଗିଲାଣି। ଏବେ ଖାଇକି ଟେଷ୍ଟ କରି ଦେଖି ହୋଟେଲ ତୃପ୍ତି ମଟନ୍ ମିଲ୍ଟା କେମିତି ଟେଷ୍ଟ ଅଛି। ଭାଇ ବି ଏଠି ସର୍ଭ କରୁଛନ୍ତି, ମାନେ ଗ୍ରେଭି ଏଇଟା କ'ଣ ଖାଲି ଝୋଳ ନା?
ହଁ, ଝୋଳ।
ଖାଲି ଝୋଳ ଦେଉଛନ୍ତି ଆପଣ?
ଝୋଳ ଦିଆହେଉଛି।
ଏଇଟା କ'ଣ ଝୋଳ ଅଛି? ଏଇଟା କ'ଣ ଅଛି?
ଏଇଟା ହେଇଥିଲା ମିକ୍ସ ଘାଣ୍ଟ।
ମିକ୍ସ ଘାଣ୍ଟ। ଏଇଟା କାହା ଝୋଳ?
ଏଇଟା ଯେଉଁ ଝାଲ, ଇଲିଶି ଝାଲ।
ଇଲିଶି ଝାଲ ଝୋଳ।
ଇଲିଶି ଝାଲ।
ଇଲିଶି ପ୍ରାଇସ୍ କେତେ ରହୁଛି ଏଠି?
ଇଲିଶି ପ୍ରାଇସ୍ 240।
240 ଟଙ୍କା। ଠିକ୍ ଅଛି। ଚାଲ, ଆମ ମିଲ୍ ପୁରା ଆସିଗଲା, ଦେଖିପାରୁଥିବେ। ତ ଏଇଟା ରହିଲା ମଟନ୍। ତ ସ୍ମେଲ୍ ବି ବଢ଼ିଆ ଆସୁଛି। ବାକି ଏବେ ଖାଇକି ଦେଖିବା ଟେଷ୍ଟ କେମିତି କ'ଣ ଅଛି। ଆଉ ଦେଖିବା ଏବେ ଝୋଳଟା ଗୋଳେଇବା। ଆଉ ପୁରା ଝୋଳଟା ପଡ଼ିଲା,
ଯାଅ ତମେ ସେଠି ପଚାର କରିବ, ଯାଅ ଜଲ୍ଦି।
ଦେଖିବା। ଚାଲ ଏବେ ଫାଷ୍ଟ ବାଇଟ୍ ନେବା। ଆଉ
ଗୋଟେ ପ୍ୟାକେଟ୍ ଅଛି,
ଅଛି ତ ନେଇଯାଉଛି ନା ନାହିଁ?
ସାଲାଡ଼ ଝୋଳ ଟେଷ୍ଟ ବଢ଼ିଆ ହେଇଛି ପୁରା।
ଏବେ ଦରକାର ନାହିଁ।
ବାକି ମଟନ୍ ପିସ୍ ବି ଦେଖିପାରୁଥିବେ, ପୁରା ସାଇଜ୍ର ଅଛି ପୁରା।
ବିପୁ,
ତାହେଲେ ଏ ପିସ୍ଟା ଏବେ ଖାଇକି ଦେଖିବା, ପିସ୍ଟା ଏବେ ଖାଇକି ଦେଖିବା।
ଚିକେନ ମିଲ୍ ଗୋଟେ ପାର୍ସଲ, ଚିକେନ ମିଲ୍ ଗୋଟେ ପାର୍ସଲ।
ବହୁତ ବଢ଼ିଆ ସିଝି ହେଇଛି କିନ୍ତୁ।
ମାଛ ଭାତ
ପାର୍ସଲ କରିଦେଲ।
ଆଳୁ ଚଟଣି ଅଛି।
ବଡ଼, ଏତେ ବଡ଼ ପିସ୍ଟା ଯଦି ଦେଖେଇଲେ ସେଟା 250 ଟଙ୍କା ପିସ୍, ଟିକେ ଛୋଟ ରହିବ।
ମଟନ୍ ଆଳୁ ବି ଗୋଟେ ଦେଖିପାରୁଥିବେ ଏଇ ସାଇଜ୍ର ଅଛି। ଦେଖିବା ଆଉ
700-800 ଗ୍ରାମ।
ଆଳୁ।
ନା ଆସୁଛି ତେଲ ପିସ୍ଟା ଗୋଟେ ବେଙ୍ଗଡ଼ା
ମାଛ ଘାଣ୍ଟ ଦେଖିବା।
ଖାଲି ଏଟା ଗୋଟେ ବେଙ୍ଗଡ଼ା।
ବଢ଼ିଆ ଟେଷ୍ଟ ଅଛି ମାଛ। ଚର୍ବି ଗୋଟେ ଦେଇଛନ୍ତି, ନଳି ପିସ୍।
ଗାଡ଼ିଲେ ତ ସେଟା ପୁରା
ମାନେ ମଟନ୍ ପ୍ରପର୍ ସିଝି ହେଇଛି ପୁରା, ଆଉ ଝୋଳ ବି ଏତେ ତେଲ ନାହିଁ, ସଠିକ୍ ମାନେ ମଟନ୍ ସ୍ମେଲଟା ପୁରା ଆସୁଛି।
ଦେଇଛି ଭାଇ, କଣ ଖାଇବୁ କଣ?
ଚାଲ ଏବେ ଗୋଟେ ବାଇଟ୍ ତିଆରି କରିବା। ଭାତ ରହିଲା, ଆଳୁ, ଟିକେ ଦହି ସାଲାଡ଼ ପକେଇଲେ,
ନନାକୁ ଗୋଟେ ମାଛ ଦେଇଦିଅ ନନା, ନା କଣ ଖାଇବ? ଝାଲ ମାଛ ମିଲ୍ ଗୋଟେ ବଡ଼ ବାଇଟ୍ ଦେଇଦିଅ।
ଲେମ୍ବୁ ଟିକେ ଚୁପୁଡ଼ିଲେ, ମଟନ୍ ପିସ୍ ଗୋଟେ ଆଣିବା। ଏଇଟା ମଟନ୍ ପିସ୍ଟା ବି ଆଇଲା, ପିଆଜ ଗୋଟେ। ତ ଏଇ ବାଇଟ୍ଟା ଏବେ ନେବା, ଦେଖିବା। ନଲି ପିସ୍, ନଲି ପିସ୍। ମଟନ୍ ପିସ୍ ଦେଇଥିଲେ 3ରୁ 4 ପିସ୍, ଏଇ ସାଇଜ୍ର ମଟନ୍ 3ରୁ 4 ପିସ୍ ଦେଇଥିଲେ। ବାକି ଗ୍ରେଭି ବି ଏତେ ଅଏଲି ନାହିଁ, ପୁରା ଛେଚା ମସଲାରେ ଭଲସେ ପୁରା ତିଆରି ହେଇଛି। ଆଉ ଦେଖିପାରୁଥିବେ।
ଗୋଟେ ଭାତ ଗୋଟେ।
ମାଛ ଘାଣ୍ଟଟା ଦେଖିବା। ଭଲ ଅଛି। ମେନ୍ ଏବେ ଏଇ ଶାଗଟା ଟ୍ରାଏ କରିବା, ଦେଖିପାରୁଥିବେ ଶାଗ ଦେଖିବା ଟ୍ରାଏ କରିବା। ମଟନ୍ ପିସ୍ ସବୁ ଠିକ୍ ଅଛି, ବାକି ଏଇ ସାଇଜ୍ର ପିସ୍ 3ରୁ 4 ପିସ୍ ଦେଇଥିଲେ, ଭଲ ଅଛି। ଆଉ ମଟନ୍ ପୁରା ପ୍ରପର୍ ସିଝିକି ଦେଖିପାରୁଥିବେ, ପୁରା ପ୍ରପର୍ ମଟନ୍ ସିଝିଯାଇଛି।
ଦେଖିପାରୁଥିବେ ତେଲ ନାହିଁ, ଗ୍ରେଭିର ତେଲ ନାହିଁ, ପୁରା ଛେଚା ମସଲାରେ ଭଲସେ ପୁରା ତିଆରି ହେଇଛି। ଚାଲ, ଆମ ଖାଇବା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲା। ଏବେ ଯିବା, ହାତ ଧୋଇବା, ବିଲ୍ ପେମେଣ୍ଟ କରିବା, ତାପରେ ବାହାରେ ଯାଇକି ରିଭ୍ୟୁ ଦେବା କେମିତି କ'ଣ ଟେଷ୍ଟ ଥିଲା। ଆଉ ଆପଣ ଖାଉଛନ୍ତି, ଟେଷ୍ଟ କେମିତି କ'ଣ ଅଛି?
ଟେଷ୍ଟ ବହୁତ ଭଲ।
ବହୁତ। ଆପଣ ଏଠି କ'ଣ ଖାଉଛନ୍ତି, ଚିକେନ୍ ନା ମଟନ୍?
ଏଠି ଚିକେନ୍।
ଚିକେନ୍।
ମୁଁ ଏଠି ସବୁଦିନ ଖାଏ।
ଆଜ୍ଞା।
ହେଲା, ମୋତେ ବହୁତ ଭଲ ଲାଗେ। ଏଠି ଦେଶୀ ଖାଦ୍ୟ ପୁରା ହେଲା।
ଦେଶୀ ପୁରା ଘରୋଇ ଖାଦ୍ୟ।
ପୁରା ଘରୋଇ ତୁମେ ଆହୁରି ଅତ୍ୟନ୍ତ।
ହଁ।
ହେଲା, ମୁଁ ଏଠି ଖାଇଲାଣି ଆଜିକି 15 ବର୍ଷ ହେଲାଣି।
15 ବର୍ଷ ହେଲା ଆପଣ ଖାଉଛନ୍ତି?
ଆଗରୁ ଥିଲା ଯିଏ ମାଲିକ, ଏବେ ଯିଏ କରୁଛନ୍ତି ଏଇଠି ସେ ଏକା ଟେଷ୍ଟ।
ପୁରା ଏକା ଟେଷ୍ଟ, କିଛି ଚେଞ୍ଜ ନାହିଁ?
ଆହୁରି ଭଲ ହେଲା।
ଆହୁରି ଭଲ ଅଛି।
ଡେଭଲପ୍ ହେଇଛି ହେଲା।
ଠିକ୍ ଅଛି। ଆପଣ ଆଜି ଖାଇଲେ, ଟେଷ୍ଟ କେମିତି କ'ଣ ଥିଲା?
ଟେଷ୍ଟ ତ ଏଜ୍ ୟୁଜୁଆଲ୍ ସବୁବେଳେ ଏଙ୍କର ଘରୋଇ ପ୍ରିପାରେସନ୍।
ଆଜ୍ଞା।
ବିନା ତେଲ ମସଲା, ତ ହେଲ୍ଦି ଫୁଡ଼୍, ବିନା ୱିଦାଉଟ୍ ଅଏଲ୍, ପୁରା ଘରୋଇ ଖାଇବା ଆପଣଙ୍କର ସବୁବେଳେ। ଆମେ ତ ଏଠି ପ୍ରାୟ 10 ବର୍ଷ ହେଲା ରେଗୁଲାରଲି ଖାଉଛୁ।
ମାନେ ପୁରା ପୁରା ଭଲ ଖାଇବା। 10 ବର୍ଷ ଡେଲି ଖାଉଛନ୍ତି ଆପଣ?
ଆଜ୍ଞା।
ଠିକ୍ ଅଛି।
ଆଜ୍ଞା, ସବୁ ଆଇଟମ୍, ମଟନ୍ ବି ଖାଆନ୍ତୁ ଆପଣ, ଯେ ମାଛ ବି ଖାଆନ୍ତୁ, ସବୁ ଆଇଟମ୍, ସାଧା ବି ଇଭିନ୍ ବହୁତ ଭଲ।
ଠିକ୍ ଅଛି ଭାଇ। ମ୍ୟାଡ଼ାମ୍, ଆପଣ ଏଠି ଖାଉଛନ୍ତି, ଟେଷ୍ଟ କେମିତି କ'ଣ ଅଛି?
ବହୁତ ଭଲ ହେଇଛି।
ଟେଷ୍ଟ ଭଲ ଅଛି?
ମୁଁ ଆଜି ଫାର୍ଷ୍ଟ ଟାଇମ୍ ଖାଇଲି। ଆଗରୁ ଥରେ ଖାଇଥିଲି।
ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା? ଆଜ୍ଞା, ଫାର୍ଷ୍ଟ ଟାଇମ୍ ଖାଉଛନ୍ତି, ଟେଷ୍ଟ କେମିତି ଭଲ ଅଛି? ଠିକ୍ ଅଛି ମ୍ୟାଡ଼ାମ୍। ଏଇ ଖାଇବା ସବୁ କେତେବେଳେ କେତେ ସମୟ ରେଡ଼ି?
12ଟା 10-15 ଭିତରେ ସବୁ ରେଡ଼ି ହେଇଯାଉଛି ଆଉ।
12ଟା 10 ସବୁ ଖାଇବା ରେଡ଼ି ହେଇଯାଉଛି।
ହଁ।
ଆଉ ମଟନ୍ ସବୁ କେଉଁଠୁ ଆଣନ୍ତି ଆପଣ?
ମଟନ ଆମର ମେଡ଼ିକାଲ କଲେଜ ସାମ୍ନାରେ ଯେଉଁ ମତ ମଟନ ସପ୍, ସେଇଠୁ ଆସେ।
ପୁରା ପିଓର ଖାସି ମାଂସ?
ପିଓର, ପିଓର, ପିଓର। ଲୋକ ଖାଉଛନ୍ତି, ତାର ଜବାବ ସେମାନେ ଦେବେ ନା।
ହଁ, ଠିକ୍ ଅଛି। ଚାଲ, ତ ବର୍ତ୍ତମାନ ଆପଣ ଲୋକେସନଟା କହିମି। ଏଇଟା ଦେଖିପାରୁଥିବେ କଚେରୀ। କଚେରୀରୁ ଏଇଠି ଆସିକି ଆପଣ ଦେଖିପାରିବେ ପି ଲେଦର। ପି ଲେଦରରୁ ଠିକ୍ ଟିକେ ଆଗକୁ ଯିବା, ସେଇ ଲେଖା ହେଇଛି ହୋଟେଲ ତୃପ୍ତି। ତ ଆପଣ ଆସିକି ବି ମିଲ୍ ଟ୍ରାଏ କରି ଖାଇକି ଯାଇପାରିବେ, କେମିତି କ'ଣ ଟେଷ୍ଟ, ତାପରେ ଆସି ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ଚାଲ, ତ ଆମେ ତ ମଟନ୍ ମିଲ୍ ଖାଇକି ଆସିଗଲେ। ବାକି ଟେଷ୍ଟ ବହୁତ ଭଲ ଥିଲା, ବେଶୀ ଅଏଲ୍ ବି ନଥିଲା, ଆଉ ପିସ୍ ବି 3ରୁ 4 ପିସ୍ ଦେଇଥିଲେ ବଡ଼ ବଡ଼ ସାଇଜ୍ର, ବହୁତ ଭଲ ଟେଷ୍ଟ ବି ଥିଲା, ବେଶୀ ଅଏଲ୍ ନଥିଲା, ପୁରା ଘରୋଇ ଖାଇବା, ପୁରା ଘରୋଇ ଷ୍ଟାଇଲ୍। ବାକି ପୁରା ଗୋଟା ଛେଚା ମସଲା ପୁରା ତିଆରି ହେଇଥିଲା। ବାକି ମୋତେ ଗୋଟେ ଜିନିଷ ଭଲ ଲାଗିଲା, ମାଛ ଘାଣ୍ଟଟା। ମାଛ ଘାଣ୍ଟଟା ବହୁତ ଭଲ ଟେଷ୍ଟ ଥିଲା। ତ ଆପଣମାନେ କିଏ କିଏ ହୋଟେଲ ତୃପ୍ତିରେ ଖାଇଛନ୍ତି, ମୋତେ ଟିକେ କମେଣ୍ଟ କରିକି କୁହନ୍ତୁ। ବାକି ମଟନ୍ ମିଲ୍ ଟେଷ୍ଟ କହିବି, ଟେଷ୍ଟଟା ବହୁତ ଭଲ ଥିଲା। ଆଉ ବାକି ରେଟିଂ କଥା କହିବାକୁ ଗଲେ ମୁଁ ଦେମି 10ରୁ 8, କାରଣ ବହୁତ ଭଲ ଟେଷ୍ଟ ଥିଲା, ସାଇଜ୍ ବି ଭଲ ଥିଲା, ଭଲ ସିଝି ବି ଥିଲା। ଆଉ ସବୁଠୁ ମେନ୍ କଥା ହେଲା, ଆମ ଚ୍ୟାନେଲରେ 1K subscriber ହେଇତେ ମାତ୍ର ଆଉ ବହୁତ କମ୍ ସବସ୍କ୍ରାଇବର ବାକି ଅଛି। ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଉ ତ ଭିଡ଼ିଓଟି କେମିତି କ'ଣ କମେଣ୍ଟ ସେକ୍ସନରେ କୁହନ୍ତୁ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ପୁଣି ଦେଖା ନୂଆ ଭିଡ଼ିଓ, ନୂଆ ପ୍ଲେସ୍, ନୂଆ ଫୁଡ୍ ବ୍ଲଗ୍ରେ। Thank you, Jay Jagannath.